କିଛି ଚାଲିଛି, କାରଣ ନିର୍ବାଚନର 5 ମାସ ପରେ ବି ଦଳଡିଆଁ ରାଜନୀତିରେ ରୋକ ଲାଗିପାରୁନି। ଦୁଇ ଦଳର ନେତାଙ୍କ ବୟାନବାଜି ଜାରି ରହିଛି। ବିଜେଡି ଭାଙ୍ଗି ଯାଉଛି ବୋଲି ବିଜେପି ନେତାମାନେ କହି ଚାଲିଥିବା ବେଳେ ବିଜେଡି ନେତା ଅତନୁ କହିଛନ୍ତି, ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଆଉ ଅତନୁଙ୍କ ଏହି ବୟାନ ପରେ ଦୁଇ ଦଳ ନେତାଙ୍କ ବାଗଯୁଦ୍ଧ ଆହୁରି ତୀବ୍ର ହୋଇଛି। ବିଜେପି ବିଧାୟକ ଜୟନାରାୟଣ କହିଛନ୍ତି, ବିଜେଡି ଆଇସିୟୁକୁ ଚାଲିଗଲାଣି, ଦଳକୁ ବଞ୍ଚାଇବା ପାଇଁ ଏଭଳି କହୁଛନ୍ତି ଅତନୁ। ଆଉ ଜୟନାରାୟଣଙ୍କୁ କାଉଣ୍ଟର କରି ବିଜେଡି ବିଧାୟକ କହିଛନ୍ତି ଯେ କେଉଁ ଦଳ ଆଇସିୟୁକୁ ଯିବ, 4 ମାସ ଭିତରେ ଜଣାପଡ଼ିଯିବ।
ଅତନୁଙ୍କ ବୟାନ ପରେ ବିଜେଡି-ବିଜେପି ମୁହାଁମୁହିଁ। ବିଜେଡି ଆଇସିୟୁରେ ବୋଲି ଜୟନାରାୟଣଙ୍କ କଟାକ୍ଷ। ଧ୍ରୁବ କହିଲେ, 4 ମାସରେ ଜଣାପଡ଼ିଯିବ କିଏ ଆଇସିୟୁରେ।
ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17, କେତେ ଆଉ ବାକି ରହିଲା?
ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ ଏ ବୟାନ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଇଚଇ। ଅତନୁଙ୍କ ଏ ବୟାନ ପଛରେ କେତେ ସତ୍ୟତା ଅଛି ତାହା ତ ଦୂରର କଥା, କିନ୍ତୁ ଏ କଥା ସତ ଯେ ଏବେ ବିଜେଡି ଶିବିରରେ ବଡ଼ ରଣନୀତି ଚାଲିଛି। ଅତନୁଙ୍କ ବୟାନ ପରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କଟାକ୍ଷ କରି କହିଛନ୍ତି ଯେ ବିଜେଡିର ଆୟୁଷ ବହୁତ କମ୍। ଏବେ ବିଜେଡି ସାଲାଇନ୍ ନେଇ ଆଇସିୟୁରେ ଅଛି। ଦଳ ଯେହେତୁ ଭାଙ୍ଗି ଯାଉଛି, ତେଣୁ ବଞ୍ଚାଇବାକୁ ଅତନୁ ଏଭଳି କଥା କହୁଛନ୍ତି। କଂଗ୍ରେସ ସହିତ ମିଶି ଯେଉଁ ସରକାର କରିବା କଥା କହୁଛନ୍ତି ବିଜେଡି ନେତା, ତାହା ବିଜେଡି ରହିଲେ ତ ସମ୍ଭବ ହେବ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ସେପଟେ ଜୟନାରାୟଣଙ୍କୁ କାଉଣ୍ଟର କରି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି ଯେ ବିଜେପି ନେତା ଦିବା ସ୍ୱପ୍ନ ଦେଖିବା ଛାଡ଼ନ୍ତୁ, କାରଣ ସମୟ କହିବ ଓଡ଼ିଶାର ଜନସାଧାରଣ ଆଗକୁ କି ନିଷ୍ପତ୍ତି ନେବେ। କିନ୍ତୁ 4 ମାସ ଭିତରେ କିଏ ଆଇସିୟୁକୁ ଯାଉଛି ତାହା ଜଣାପଡ଼ିବ ବୋଲି କାଉଣ୍ଟର କରିଛନ୍ତି ଧ୍ରୁବ।
ବିଜେଡି ପାର୍ଟିର ଆୟୁଷ ବହୁତ କମ୍। ବିଜେଡି ପାର୍ଟିର ଯେତେବେଳେ ଆୟୁଷଟା କମ୍, ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ, ପୁଣି ଥରେ ଆଗକୁ ବଢ଼ିବ, ପୁଣି ଥରେ ସରକାର କରିବ। ଏଇଟା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ।
ଏକଥା ସମୟ କହିବ ଏବଂ ଓଡ଼ିଶାର ଜନସାଧାରଣ ତାକୁ ଜବାବ ଦେବେ। 4 ମାସରେ କିଏ ଆଇସିୟୁକୁ ଯାଇଛି, ସେ କଥା ଓଡ଼ିଶାର ଜନସାଧାରଣ ବିଚାର କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।
ଅତନୁଙ୍କ ସହିତ ସ୍ୱର ମିଳାଇଛନ୍ତି ଦଳୀୟ ବିଧାୟକ ରମାକାନ୍ତ ଭୋଇ। ରମାକାନ୍ତ କହିଛନ୍ତି, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯାହା କହିଛନ୍ତି ସେଥିରେ ନିଶ୍ଚିତ ସତ୍ୟତା ଥିବ, କାରଣ ରାଜନୀତିରେ କିଛି ବି ହୋଇପାରେ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପୁଣି ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ବିଜେଡି ଉପରେ ଲୋକଙ୍କର ଭରସା ତୁଟିଗଲାଣି। ବିଜେଡିର କର୍ମୀମାନେ ମଧ୍ୟ ଛିନଛତ୍ର ହୋଇଗଲେଣି। ଜଣକ ପରେ ଜଣେ ସାଂସଦ ଦଳ ଛାଡ଼ୁଥିବା ବେଳେ ଆଗାମୀ ଦିନରେ ବିଜେଡି ରହିବ କି ନାହିଁ ସନ୍ଦେହ। କେବଳ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଦଳୀୟ ନେତା ଏଭଳି ବୟାନ ରଖୁଥିବା ମନ୍ତ୍ରୀ କହିଛନ୍ତି।
ଜଣେ ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ, ତେଣୁ ସେ ତାଙ୍କର ଯେଉଁ ତଥ୍ୟ ଦେଇଛନ୍ତି, ନିଶ୍ଚିତ ଭିତ୍ତି ମାନେ ତଥ୍ୟର କିଛି ସତ୍ୟତା ଅଛି। ଆମେ ତାକୁ ନିଶ୍ଚିତ ରୂପେ ସେ ଏ ବିଷୟରେ ଇନଫର୍ମେସନ୍ କଲେକ୍ସନ୍ କରିଥିବେ ଏବଂ କଲେକ୍ସନ୍ କଲା ପରେ ଯାହା ତାଙ୍କୁ ଲାଗିଥିବ ଯେ ସେଇ ଅନୁସାରେ ସେ ତଥ୍ୟ ଦେଇଛନ୍ତି। ଏମିତି ବି ହେଇପାରେ, ନଥିଙ୍ଗ is impossible.
ବର୍ତ୍ତମାନ ବିଜେଡି ଉପରେ ଲୋକଙ୍କର ଭରସା ନାହିଁ। ତାଙ୍କ କର୍ମୀମାନେ ବି ବର୍ତ୍ତମାନ ଜଣେ ଜଣେ ଭାଙ୍ଗି ଭାଙ୍ଗି ଗଲେଣି। ତାଙ୍କର ସାଂସଦମାନେ ବି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଛାଡ଼ୁଛନ୍ତି। ଆପଣ ଦେଖୁଛନ୍ତି ଏଭଳି ପରିସ୍ଥିତି ଅଛି। ହେଲେ କେମିତି କ'ଣ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ଭରସା ଦେଖେଇକି ତାଙ୍କୁ ପାର୍ଟିକୁ କେମିତି ରଖିବେ, ସେଥିପାଇଁ ତାଙ୍କର ପ୍ରୟାସ।
ନିର୍ବାଚନ ପରେ ବିଜେଡି-ବିଜେପି ମଧ୍ୟରେ ଛକାପଞ୍ଝା ଲାଗି ରହିଥିବା ବେଳେ ପ୍ରତିଦିନ ଦୁଇ ଦଳର ନେତାଙ୍କ ଭିତରେ ବାଗଯୁଦ୍ଧ ରାଜନୀତିକୁ ସରଗରମ କରୁଛି। ତେବେ କେଉଁ ଦଳ କାହାକୁ ଭାଙ୍ଗୁଛି, ନେତାଙ୍କ ବୟାନରେ ସତ୍ୟତା ରହିଛି ନା ଏସବୁ କେବଳ ମାଇଣ୍ଡ ଗେମ୍, ତା ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।